ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ବେଦ ବାଚସ୍ପତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଯେଉଁ ବିଭ୍ରାଟ କଥା କୁହାଯାଉଛି ଯେ ବଡ଼ ଠାକୁରଙ୍କୁ ଉପାସରେ ରଖାଯାଇଥିଲା, ପହଣ୍ଡି କରାଗଲା ଉପାସରେ ରଖି, ଇଏ ନୀତିକାନ୍ତିର ବିଭ୍ରାଟକୁ ସାର୍ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ତା ପୂର୍ବରୁ ଏବେ ସିନା ରଥଯାତ୍ରା ହେଲା ବୋଲିକିରି ଗୋଟେ ବଡ ନିନ୍ଦାକୁ, ଗୋଟେ ବଡ ଅଘଟଣକୁ ଘୋଡେଇବା ପାଇଁ ଏଗୁଡାକ ସବୁ କୁହାଯାଉଛି ବିଭିନ୍ନ ଆଳ ଦେଖେଇକି। ଗୋଟେ ବଡ ନିନ୍ଦା ହେଲା, ସାରା ଭାରତ ବର୍ଷ ସାରା ବିଶ୍ୱ ନିନ୍ଦା କଲେ, ଓଡିଶାର 4.5 କୋଟି ଲୋକ ନିନ୍ଦା କଲେ, ସମସ୍ତେ ନିନ୍ଦା କଲେ, ତାଙ୍କର ଦଇତାମାନେ ମଧ୍ୟ ନିନ୍ଦା କଲେ, ଗଜପତି ନିନ୍ଦା କଲେ, ସମସ୍ତେ ନିନ୍ଦା କଲେ। ଏଇଟା ଗୋଟେ ବଡ ଅଘଟଣ ଘଟିଲା। ଏଇ ବଡ ଅଘଟଣଟାକୁ କୌଣସି ମତରେ ଘୋଡେଇବା ପାଇଁ ଏଗୁଡା ସବୁ ବିଭିନ୍ନ ଆଳ ଦେଖାହଉଛି। ତାଙ୍କୁ ଥରେ ହଳଧର ମହାପାତ୍ରଙ୍କୁ ପଚାରନ୍ତୁ, ସେ ତ ବାଡ଼ଗ୍ରାହୀ ବଡ ଠାକୁରଙ୍କର, ବୋଲେ ଜଗନ୍ନାଥ ମନ୍ଦିରରେ କେତେ ଦିନ ଲେଖେ ଉପବାସ ରଖିଛ ନିଜ ସ୍ୱାର୍ଥ ପାଇଁ? ନିଜ ସ୍ୱାର୍ଥ ପାଇଁ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ପୁରା ଦିନ ଦିନ ଧରି ଏମାନେ ଉପାସ ରଖନ୍ତି, କରନ୍ତିନି, ଭୋଗ କରନ୍ତିନି ମହାପ୍ରଭୁଙ୍କର। ଆଉ ଆଜି ମହାପ୍ରଭୁ ଖାଇଲେନି, ଗୋଟେ ଦିନରେ ନବଯୌବନ ଦର୍ଶନ ହେଲାନି, ଗୋଟେ ଦିନରେ ନେତ୍ରୋତ୍ସବ ହେଇଗଲା, ପ୍ରତିପଦାରେ ହେଇଥାନ୍ତା। କିରେ ଏଗୁଡା ତ 13 ଦିନିଆ, ତମେ ତ ପ୍ରଥମେ ବସିକିରି ତମର ଯୋଉ ଅଛି କମିଟି ମନ୍ଦିରର,
ତାଙ୍କ କହିବା କଥା ଯେ ବାରମ୍ବାର ଏନେଇ ବୈଠକରେ କୁହାଯାଇଛି, ଆଲୋଚନା କରାଯାଇଛି, ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଛି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନି, ଯେଉଁଥିପାଇଁ ଏ ବିଭ୍ରାଟ ଦେଖିବାକୁ ମିଳିଲା।
ଆରେ ତା ପାଇଁ ମନ୍ଦିର ପ୍ରଶାସନ ଗୋଟେ IAS officer appointment ପାଇଛି, ସେଠି କଲେକ୍ଟର ବି ବୁଝୁଛନ୍ତି। ତା ପାଇଁ ତ ଗୋଟେ ବଡ କମିଟି ଅଛି, ଯାହା ତ ହବ ସେ ଛତିଶା ନିୟୋଗ ବସିକିରି ତାଙ୍କୁ ପଚାରିକିରି କରିବେ। ଏଇଟା ତ ନିଶ୍ଚିତ ଭାବରେ ଆଗରୁ ପାସ ହେଇଛି ଏବଂ ଡିକ୍ଲାର ହେଇଛି, ସମ୍ପୂର୍ଣ୍ଣ ଡିକ୍ଲାର ହେଇଛି, ସବୁ ଟିଭି ଚ୍ୟାନେଲରେ ଏ କଥା ପ୍ରଚାର ପ୍ରସାର ହେଇଛି। ନବଯୌବନ ଦର୍ଶନ ଆଉ ନେତ୍ରୋତ୍ସବ ପ୍ରତିପଦା ଦିନ ହବ, ଆଉ ଦ୍ୱିତୀୟ ଦିନ ରଥ ଟଣା ହେଇକିରି ଟିକେ ହେଇକିରି ହବ। ଆଉ ଆଜି ଏ ହଜାର ପ୍ରକାର ଆଳ ଦେଖାଉଛ କଣ? ଏଇଟା ତ ପୂର୍ବରୁ ଘୋଷଣା ହେଇକିରି ହେଇଛି। ତେଣୁ ଏଇଟା ହବ, ପହଣ୍ଡି ହବନି, ନେତ୍ର ନବଯୌବନ ଦର୍ଶନ ମୁଖ ଦର୍ଶନ ଗୋଟିଏ ଦିନରେ ହବ। କାହାକୁ ହେଲେ ବାହାରୁ ଛଡା ଯିବନି ନବଯୌବନ ଦର୍ଶନ କରିବାକୁ, ସେଇ ସେବକମାନେ ହିଁ ସେ ଭିତରେ ନବଯୌବନ ଦେଖିଦେବେ, ବାହାର କୌଣସି ଲୋକକୁ ଛଡା ହବନି। ଏଇ କଥା ତ ସବୁ ପୂର୍ବର ସିଦ୍ଧାନ୍ତ କରା ହେଇକିରି ନୀତି ନିର୍ଘଣ୍ଟ ହେଇକିରି ହେଇଛି। ଆଉ ଆଜି ଏ ଆଳ ଦେଖାଉଛନ୍ତି କଣ?
ଆପଣଙ୍କ ମତରେ ଭୁଲ କେଉଁଠି ରହିଲା? ଦୋଷ ଏଠି କାହାକୁ ଦିଆଯିବ ଯେ ମହାପ୍ରଭୁ ଏମିତି ଚାରମାଳ ଉପରକୁ ଆସିଗଲେ?
ଭୁଲ, ପ୍ରଚଣ୍ଡ ଭୁଲ, ସବୁଠୁ ଭୁଲ, ଏମାନେ ସାବଧାନ ନଥିଲେ, ଅନଭିଜ୍ଞ ପିଲା ଗୁଡାକୁ ସବୁ ନେଇକିରି ଉପରେ ରଖିଥିଲେ। ସେଗୁଡାକ ପ୍ରକୃତ ଯୋଉମାନେ ତାଲିମ ପ୍ରାପ୍ତ, ସେମାନେ ତାଲିମ ପ୍ରାପ୍ତ ଲୋକ ସେଇଠି ନଥିଲେ। ଏମାନେ ଖାମଖିଆଲି ଭାବରେ ମହାପ୍ରଭୁଙ୍କୁ ଦେଖନ୍ତି। ମୋବାଇଲ ଗଣ୍ଡା ଗଣ୍ଡା ଏବେ କାହିଁକି ଅରବିନ୍ଦ ପାଢୀ ଯାଇକିରି ମୋବାଇଲ କି ବ୍ୟାନ କଲେ, କେହି ଦେଇପାରିବନି ମୋବାଇଲ? କାରଣ କଣ? ଏହା ହେଲା ସେମାନେ ମୋବାଇଲ ଧରିକିରି ମାତିଲେ, ଫଟୋ ଉଠେଇବାରେ ମାତିଲେ, ଠାକୁରଙ୍କ ପ୍ରତି ନଜର କାହାର ରହିଲା ନାହିଁ, ଦାୟିତ୍ୱହୀନର କାର୍ଯ୍ୟ ହେଇଛି। ଯୋଉ ସାଟେନଟା ଲାଗିବା କଥା ସେଇଟା ଲଗେଇ ନାହାନ୍ତି, ହୁଗୁଳା କରି ଲଗେଇଲେ, ସେଇଟା ଛାଡ଼ିଗଲା ଯେତେବେଳେ ହାମୁଡ଼ିକିରି ମହାପ୍ରଭୁ ପଡ଼ିଲେ। ତେଣୁ ଏଗୁଡାକ ସବୁ ଖାଲି ଦୋଷକୁ ଘୋଡେଇବା ପାଇଁ ଏଗୁଡା ହଜାରେ ଆଳ। କେତେ ଲୋକ କହିଲେ ବୋଲେ ଏଇଟା ମହାପ୍ରଭୁଙ୍କ ଇଚ୍ଛା ବୋଲି। ହଁ, ମହାପ୍ରଭୁଙ୍କର ତ ଇଚ୍ଛା, ମୁଁ ମୁହଁ ମାଡ଼ିକି ପଡ଼ିକିରି ମୋ ନାକ ଦଣ୍ଡା ଫାଟୁ ଆଉ ବୋଲେ ଏଗୁଡା କିଛି ନ ପାଇଲା ବେଳକୁ ଏଗୁଡାକ ଏମିତି ଗୋଟେ କହିକିରି
ସେମାନଙ୍କ କହିବା କଥା ସାର୍ ଯେ ମହାପ୍ରଭୁ ତଳେ ପଡି ନାହାନ୍ତି, ବରଂ ସେବାୟତଙ୍କ ଉପରକୁ ଖସି ପଡିଥିଲେ।
ତଳେ କାହିଁ ପଡିଥାନ୍ତେ କି ସେ? ତଳେ କାହିଁ ପଡିଥାନ୍ତେ? ସେ ତ ଚାରମାଳ ଉପରେ ପଡିଲେ, ସେବାୟତଙ୍କ ଉପରେ ପଡିଲେ। ଯେ ସେବାୟତଙ୍କ ଉପରେ ପଡିଗଲେ କଣ ସେଟା ଗୋଟେ ବିଧି କି? ସେଟା ଗୋଟେ କଣ ଶାସ୍ତ୍ରୀୟ ବିଧି? ମାଦଳା ପାଞ୍ଜିରେ ଲେଖା ହେଇଛି ଯେ ସେବାୟତଙ୍କ ଉପରେ ପଡିଗଲେ ବଢିଆ ହବ। ନୀଳାଦ୍ରି ମହୋଦୟ ଏଇଟା ଲେଖା ହେଇଛି। ମହାପ୍ରଭୁ ହାମ୍ବୁଡିକିରି ଇଏରେ ପହଣ୍ଡି ବେଳେ, ଆଡ଼ପ ପହଣ୍ଡି ବେଳେ ସେବାୟତଙ୍କ ଉପରେ ହାମ୍ବୁଡି ପଡିଯିବେ ମୁହଁ ମାଡ଼ିକିରି, ଏଇଟା ବଢିଆ।
ନୀଳାଦ୍ରି ମହୋଦୟରେ ସାର୍ କଣ ଲେଖା ରହିଛି ଯଦି ଏଭଳି ଅଘଟଣ ଘଟେ? କିଛି ଦିନ ପୂର୍ବରୁ ଗୋଟେ ଭାଇରାଲ ପୋଷ୍ଟ ମଧ୍ୟ ଆସିଥିଲା। ଆପଣଙ୍କ ମତରେ କଣ ବିଧି ବ୍ୟବସ୍ଥା, କଣ ନୀତି ରହିଛି ଏଭଳି ଅଘଟଣ ଘଟିଲେ?
ଅଛି, ତାର ପ୍ରାୟଶ୍ଚିତ ଅଛି। ନହେଲେ ଦେଶ ମୁଖ୍ୟର ଦେଶ ଯିଏ ପ୍ରଶାସନର ଇଏ ସେତେବେଳେ ଲେଖା ହେଇଛି ରଜା ମହାରାଜା ଥିଲା ବୋଲିକିରି, ସେତେବେଳେ ରଜା ମହାରାଜା ଥିଲେ, ତେଣୁ ଶାସ୍ତ୍ରରେ ଲେଖା ହେଇଛି ରାଜାଙ୍କର ପଟ ମହିଷୀ ଯିଏ ପ୍ରଧାନ ସ୍ତ୍ରୀ ତାଙ୍କର ମୃତ୍ୟୁ ହବ।
ଏଇ କଥା ସିଧା ଲେଖା ହେଇଛି ନୀଳାଦ୍ରି ମହୋଦୟରେ, ପାଠରେ ଲେଖା ହେଇଛି। ୟା ଇଏ ତ ବହୁ ପୂର୍ବରୁ ଆମେ କହିସାରିଛୁ ବିଭିନ୍ନ ଟିଭିରେ। ତାପରେ ଦେଶରେ ଦୁର୍ଭିକ୍ଷ ପଡ଼ିବ, ଅନାଟନ ହବ, କଣ ଗୋଟେ ଅଘଟଣ ଘଟିବ, ଯୁଦ୍ଧ ହବ, ସବୁ ବିଭିନ୍ନ କଥା ଅଛି। ୟା ପାଇଁ ଭଗବାନଙ୍କର ଲକ୍ଷେ ମନ୍ତ୍ର ଜପ କରାହବ, ଜପର ଦଶାଂଶ ହବ ହୋମ, ହୋମର ଦଶାଂଶ ଦାନ ପୁଣ୍ୟ ସବୁ କରିବେ। ମନ୍ଦିର ପ୍ରଶାସନ କରୁ, ଯଜ୍ଞ କରୁ, ସେଠି ଗୋଟେ ଯଜ୍ଞ କରୁ, ମହାପ୍ରଭୁ ଆସନ୍ତୁ, ନୀଳାଦ୍ରି ବିଜେ ହେଇଯାଆନ୍ତୁ, ସେଠି ଗୋଟେ ଯଜ୍ଞ କରିବେ, ବ୍ରାହ୍ମଣ ମାନେ ବସିକିରି ମହାପ୍ରଭୁଙ୍କର ମନ୍ତ୍ର ଜପ କରିବେ। ଜପର ଦଶାଂଶ ହବନ ହବ, ହବନର ଦଶାଂଶ ହବ ତର୍ପଣ, ମାର୍ଜନ, ବ୍ରାହ୍ମଣ ଭୋଜନ, ଦାନ ଧର୍ମ ସବୁ କରିବେ, ବ୍ରାହ୍ମଣ ମାନଙ୍କୁ ଡାକିକିରି ଦାନ ଦେବେ। ଏଗୁଡା ସବୁ ତାର ପ୍ରାୟଶ୍ଚିତ ଲେଖା ହେଇଛି ପାଠରେ, କିଛି ଦେଖିବା ଦରକାର ନାହିଁ।
ଅଘଟଣ ଘଟିବା ପରେ କେବଳ ଯେ 4.5 କୋଟି ଓଡ଼ିଆଙ୍କୁ এই ଘଟଣା ଦୁଃଖିତ କରିଥିଲା ତା ନୁହଁ, ବରଂ ସମଗ୍ର ବିଶ୍ୱରେ ଯେତେ ଜଗନ୍ନାଥ ପ୍ରେମୀ ରହିଛନ୍ତି, ଯେଉଁମାନେ ଶ୍ରୀମନ୍ଦିରକୁ ଆସନ୍ତି ଦର୍ଶନ ପାଇଁ, ସମସ୍ତଙ୍କୁ ଏ ଘଟଣା ଦୁଃଖ ଦେଇଥିଲା। ଆଗକୁ ବାହୁଡ଼ା ରହିଛି, ସୁନାବେଶ, ଅଧରପଣା ନୀତି ରହିଛି, ଶୃଙ୍ଖଳିତ ହବ, ଏ ନେଇ କେତେ ଆଶାବାଦୀ ଆମେ ରହିବୁ?
ଏମାନେ ଶୁଣ, ଏଗୁଡ଼ା ତାଙ୍କର ପୁରୁଷାନୁକ୍ରମିକ ସେବା, ଏଗୁଡ଼ାକ ପୁରୁଷାନୁକ୍ରମିକ ସେବା, ତାଙ୍କର ପରମ୍ପରା ଅନୁସାରେ ସେବା କରୁଛନ୍ତି, ତାଙ୍କୁ ଏଥିରୁ କେହି ବୈକଟ କରିପାରିବେନି। କିନ୍ତୁ ସେମାନେ ଥରେ ଜାଣିବା କଥା ଯେ ଜଗନ୍ନାଥ ଆଉ ତାଙ୍କର ଦିହ ହେଇକରି ନାହାନ୍ତି। ଜଗନ୍ନାଥ ବର୍ତ୍ତମାନ ଜଗତର ଦିହ, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଜଗନ୍ନାଥ ହଉଛନ୍ତି ସାରା 4.5 କୋଟି ଓଡ଼ିଆଙ୍କର ହଉଛି ପ୍ରାଣର ଦେବତା ମହାପ୍ରଭୁ ଜଗନ୍ନାଥ। ତେଣୁ ସେଠି ଯଦି କିଛି ଅଘଟଣ ଘଟେ, ସବୁ ଲୋକ ସ୍ୱର ଉତ୍ତୋଳନ କରିବେ, ବହୁତ ଖରାପ ଅସୁବିଧା ଭାରି ସୃଷ୍ଟି ହବ। ତେଣୁ ସେମାନେ ଗଜପତି ମହାରାଜା କହିଲା ଭଳିଆ ସେମାନେ ବହୁତ ଶିକ୍ଷା ଏବେ ପାଇଲେଣି। ଆଗରୁ ତ ଗତ ବର୍ଷ ତ ମୃଗରେ ଜଗନ୍ନାଥଙ୍କର ମଥାମଣି ଖସି ପଡିଥିଲା, ସିଏ ବି ଆଡ଼େଇ ହେଇ ପଡିଥିଲେ, ମାତ୍ର ତାଙ୍କୁ ସଜାଡି ନେଇଥିଲେ, ସେଟା ଏତେ ହାଇଲାଇଟ ହେଇନଥିଲା। ଏଥରକ ମହାପ୍ରଭୁ ସର୍ବସମ୍ମୁଖରେ ଆମ୍ବୁଡି ପଡିଲେ, ଉପରେ ପୁରା ମୁହଁ ମାଡ଼ିକିରି ପଡିଲେ। ତେଣୁ ସେମାନଙ୍କୁ ବର୍ତ୍ତମାନ ସାବଧାନ ହେଇଯାଆନ୍ତୁ। ଯଦି ଏଣିକି କୌଣସି ଅଘଟଣ ଘଟେ, ତେବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବେ। ନୂଆ ପ୍ରଶାସକ ଯାଇଛନ୍ତି ଅରବିନ୍ଦ ପାଢୀ, ତାଙ୍କର ଅଭିଜ୍ଞତା ଅଛି, ଭଲ IAS officer ସିଏ।
ସେ ଯେଉଁ ଘୋଷଣା ହୋଇଛି ଯେ ରଥ ଉପରକୁ ମୋବାଇଲ ଫୋନ ନେଇପାରିବେ ନାହିଁ ଏବଂ ଯେଉଁମାନଙ୍କର ସେବା ରହିଥିବ କେବଳ ସେହି ସେବାୟତ ମାନେ ହିଁ ରଥ ଉପରକୁ ଉଠିବେ, ଇଏ ନିଷ୍ପତ୍ତି ତ ନିଆଯାଇଛି ସତ, କିନ୍ତୁ ଇଏ ବଡ଼ ଅଘଟଣ ଘଟିଲା କାହିଁକି, ତା ପଛର କାରଣ ଖୋଜିବା ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବି ସେତିକି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।